ନୂଆ କରୋନା ଭୂତାଣୁ ସମ୍ପର୍କରେ ଆସିଛି ନୂଆ ତଥ୍ୟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଏହା ପୂର୍ବ ଅପେକ୍ଷା ଖୁବ୍ ଶୀଘ୍ର ବହୁ ଲୋକଙ୍କୁ ସଂକ୍ରମିତ କରିପାରେ। ଯଦି ଦେଖିବା, 40% ସଂକ୍ରମଣ ଲକ୍ଷଣ ନଥିବା ବ୍ୟକ୍ତିଙ୍କ ମାଧ୍ୟମରେ ବ୍ୟାପୁଛି ଏହି ନୂଆ ପ୍ରକାରର କରୋନା। ବର୍ତ୍ତମାନ ଭୂତାଣୁ ବାୟୁମଣ୍ଡଳରେ ଉଡ଼ି ବୁଲିବା ଯୋଗୁଁ ଅଧିକ ଦୂରତାରେ ଥିବା ଲୋକ ଏବଂ କାଶ ଛିଙ୍କର ବହୁ ସମୟ ପରେ ମଧ୍ୟ ଅନ୍ୟକୁ ଏହା ସଂକ୍ରମିତ କରିପାରୁଛି। ତେବେ ଆବଦ୍ଧ କୋଠରୀ ବା ବାୟୁ ଚଳାଚଳ ନଥିବା ପରିବେଶରୁ ଅଧିକ ସଂକ୍ରମିତ ହେଉଛି। ଏହାପରକୁ ରୋଗ ଚିହ୍ନଟ ହେବା ବିଳମ୍ବ ହେଉଛି, ଅର୍ଥାତ୍ କରୋନା ଥିବା ନେଇ ଚିହ୍ନଟ କରିବା ମଧ୍ୟ ମୁସ୍କିଲ ହେଉଛି। ଘାତକ ଶକ୍ତି ଅଧିକ ଥିବାରୁ କମ୍ ସମୟ ମଧ୍ୟରେ ଗୁରୁତର ହୋଇଯାଉଛନ୍ତି କରୋନା ସଂକ୍ରମିତ ରୋଗୀ। ତେବେ ନୂଆ ପ୍ରଜାତିର କରୋନା ପିଲାମାନଙ୍କୁ ମଧ୍ୟ ସଂକ୍ରମିତ କରୁଛି, ଅର୍ଥାତ୍ ଯେଉଁ ଛୋଟ ପିଲାମାନେ ରହୁଛନ୍ତି ସେମାନେ ମଧ୍ୟ ଏହି ନୂଆ ପ୍ରକାର କରୋନାରେ ଖୁବ୍ ଶୀଘ୍ର ସଂକ୍ରମିତ ମଧ୍ୟ ହେଉଛନ୍ତି। ପରିବାରର ଏକାଧିକ ବ୍ୟକ୍ତି ଏକ ସମୟରେ ସଂକ୍ରମିତ ହେଉଛନ୍ତି, ଅର୍ଥାତ୍ ଏହି ନୂଆ ପ୍ରକାର କରୋନାରେ ପରିବାରର ଏକାଧିକ ବ୍ୟକ୍ତି, ଏକରୁ ଅଧିକ ବ୍ୟକ୍ତି ମଧ୍ୟ ସଂକ୍ରମିତ ହେଉଛନ୍ତି। ମାସ୍କ ପିନ୍ଧୁନଥିବା ବ୍ୟକ୍ତି, ନାକ ତଳକୁ ପିନ୍ଧୁଥିବା ବ୍ୟକ୍ତିଙ୍କୁ ଖୁବ୍ କମ୍ ସମୟରେ ସଂକ୍ରମଣ କରୁଛି ଏହି ନୂଆ ପ୍ରକାର। ତେବେ ମସ୍ତିଷ୍କ, ଫୁସଫୁସ, ହାର୍ଟ, ଲିଭର ଆଦି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆକ୍ରାନ୍ତ ହେବାର ମଧ୍ୟ ଅଧିକ ଆଶଙ୍କା ରହିଛି। ତେବେ ହାଲିଆ ଲାଗିବା, ଭୋକ ନ ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା, ଆଖି ଲାଲ ପଡ଼ିବା, ହଠାତ୍ ଅଚେତ ହୋଇପଡ଼ିବା, ପେଟରେ ଯନ୍ତ୍ରଣା ହୋଇ ବାନ୍ତି ହେବା ଓ ପତଳା ଝାଡ଼ା ହେବା, ଲକ୍ଷଣ ନଥାଇ ଅଣନିଶ୍ୱାସୀ ଲାଗିବା ଆଦି କରୋନାର ନୂଆ ଲକ୍ଷଣ ବୋଲି ଚିହ୍ନଟ ହୋଇଛି।